ଆସୁଛନ୍ତି ପାଣ୍ଡିଆନ। ବିଜେପିର ନିଦ ହଜାଇବା ପାଇଁ ପାଣ୍ଡିଆନଙ୍କର ହେବ ଦମଦାର ଏଣ୍ଟ୍ରି। ସେପଟେ ଓଡ଼ିଶାର ପରିସ୍ଥିତି ଦେଖି ପାଣ୍ଡିଆନଙ୍କୁ ଝୁରୁଛନ୍ତି ରାଜ୍ୟବାସୀ। ପୁଣି ଥରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ଭିକେ ପାଣ୍ଡିଆନ। ସବୁଠି ଏବେ ଗୋଟିଏ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଯେ ପାଣ୍ଡିଆନ ପୁଣି ଫେରିବେ କି? ବିଜେଡିର ସଂଗଠନକୁ ପୁଣି ମଜବୁତ କରିବେ କି? ଆଉ ପୁଣି ଥରେ ମଇଦାନକୁ ଓହ୍ଲାଇବେ କି ପାଣ୍ଡିଆନ? ତେବେ ଦୀର୍ଘଦିନ ଧରି ନବୀନ ସରକାର ଅନେକ ଯୋଜନା ଓ ବିକାଶ କାମରେ ପାଣ୍ଡିଆନଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ଶୁଣିବା, ପ୍ରକଳ୍ପର ସମୀକ୍ଷା କରିବା, ଦିନରାତି କାମ କରିବା, ପ୍ରଶାସନକୁ ଗ୍ରାଉଣ୍ଡରେ ଆକ୍ଟିଭ କରିବା ନେଇ ପାଣ୍ଡିଆନଙ୍କର ଅଲଗା ପରିଚୟ ଥିଲା। ଅନେକ ଲୋକ ଏବେ ମଧ୍ୟ କହୁଛନ୍ତି ଯେ ସେ ସମୟରେ କାମର ଗତି ଅଧିକ ଦେଖିବାକୁ ମିଳିଥିଲା। ହେଲେ 2024 ନିର୍ବାଚନ ପରେ ବିଜେଡି କ୍ଷମତାରୁ ହଟିବା ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଥିଲେ। ସେ ସମୟରେ ଲାଗୁଥିଲା ଯେ ଓଡ଼ିଶା ରାଜନୀତିରୁ ପାଣ୍ଡିଆନ ଅଧ୍ୟାୟ ସମାପ୍ତ ହୋଇଗଲା। କିନ୍ତୁ ସମୟ ବଦଳିବା ସହ ପୁଣି ତାଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଅନେକ ସମର୍ଥକ ଲେଖୁଛନ୍ତି, ପୁଣି ଫେରିଆସନ୍ତୁ ପାଣ୍ଡିଆନ। କେହି କେହି କହୁଛନ୍ତି, ଓଡ଼ିଶାର ବିକାଶ ପାଇଁ ତାଙ୍କ ଭଳି ଆକ୍ଟିଭ ନେତୃତ୍ୱ ଆବଶ୍ୟକ। ଆଉ କେହି କେହି କହୁଛନ୍ତି, ବିଜେଡିକୁ ପୁଣି ଶକ୍ତିଶାଳୀ କରିବାକୁ ପାଣ୍ଡିଆନଙ୍କ ଆବଶ୍ୟକତା ରହିଛି। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ପୁଣି ପାଣ୍ଡିଆନ ଫେରିବେ କି? ନବୀନଙ୍କ ନିର୍ଦ୍ଦେଶରେ ପୁଣି ସଂଗଠନର ମଙ୍ଗ ଧରିବେ କି, ନା ଏହା କେବଳ ସୋସିଆଲ ମିଡିଆର ଚର୍ଚ୍ଚାରେ ସୀମିତ ରହିଯିବ? ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଭିକେ ପାଣ୍ଡିଆନଙ୍କ ନାଁ ଓଡ଼ିଶା ରାଜନୀତିରେ ବଡ଼ ପ୍ରଭାବ ପକାଉଛି। ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲେ ରାଜନୀତି ମହଲ ସରଗରମ ହୋଇଯାଉଛି। ଯଦି ଆଗାମୀ ଦିନରେ ପାଣ୍ଡିଆନ ପୁଣି ସକ୍ରିୟ ହୋଇପଡ଼ନ୍ତି, ରାଜନୀତିକୁ ଫେରନ୍ତି, ତେବେ ଓଡ଼ିଶାର ରାଜନୀତି ସମୀକରଣରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଆଗକୁ କ'ଣ ହେବ ତାହା ତ ସମୟ କହିବ। କିନ୍ତୁ ସମର୍ଥକ କହୁଛନ୍ତି ଯେ ପାଣ୍ଡିଆନ ଫେରିଲେ ବିଜେପିକୁ ଜୋରଦାର ଝଟକା ଲାଗିପାରେ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।